ଶୀତଦିନେ ସାଧାରଣତଃ ଫ୍ରେଶ୍ ଆଉ ଇଜିଲି ଗ୍ରୀନ୍ ମଟର ମିଳେ। ତ ସେଇଥିରେ ଆଜି ମୁଁ ଆପଣମାନଙ୍କ ପାଇଁକି ଗୋଟେ ନୂଆ ରେସିପି ବନେଇବି। ଏହି ରେସିପି ସାଧାରଣତଃ ସବୁ ଛୋଟରୁ ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ବହୁତ ସଫ୍ଟ ଆଉ ବହୁତ ଇଜିରେ ବନିଯାଏ। ପୁରା 15 ମିନିଟ୍ ଲାଗିବ ଏଇ ରେସିପିକି ବନେଇବା ପାଇଁ। ତ ଚାଲନ୍ତୁ, ଆମେ ଏଇ ରେସିପି ଷ୍ଟାର୍ଟ କରିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଋଷିକୁଲ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଋଷିକୁଲ୍ୟା କୁକିଂ ଚ୍ୟାନେଲକୁ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ମୁଁ କିଛି ମଟର ନେଇଛି। ମଟରକୁ ବଢ଼ିଆ ସେ ଧୋଇକି ଆକୁ ଏମିତି ସଫା କରିକି ରଖି ନେଇଛି। ଏହାକୁ ଆମେ ଫାଷ୍ଟ ବଏଲ୍ କରିବା। ବଏଲ୍ କରିବା ପାଇଁକି ମୁଁ ଗୋଟେ କଢ଼େଇରେ ପାଣି କିଛି ଦେଇକି ଏଠି ଗରମ କରି ନେଇଥିଲି ଗ୍ୟାସ୍ରେ। ଏବେ ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଏବେ ଏଥିରେ ମୁଁ ହାଫ୍ ଲୁଣ ଦେବି ମଟରକୁ ଚାହିଁକି। ତ ଏଇଠି ମୁଁ ରଖିଥିବା ମଟରକୁ ସବୁ ପକାଇଦେବି। ମଟରକୁ ମୁଁ 2-3 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବି। ବାସ୍, ହାଲକା ଟିକେ ସିଝିବା ଦରକାର। ସିଝିଲେ ଆମର ମଟରଟି ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେବା ଦରକାର। ତ ସେଥିଲାଗି ମଟରକୁ ମୁଁ ଟିକେ ସିଝେଇ ନେବି। ସିଝେଇବା ପୂର୍ବରୁ ମୁଁ ଏଠି ଚିନି ପକାଇଦେବି। ଚିନି ପକାଇବା ଦ୍ୱାରା ଆର ଟେଷ୍ଟଟା ଟିକେ ବାଲାନ୍ସ, ମିଠା ମିଠା ଟାଇପ୍ର ରୁହେ। ଚିନି ଆଉ ଲୁଣ ପକାଇବା ଦ୍ୱାରା ଆର କଲର୍ ବି ବିଲକୁଲ ଚେଞ୍ଜ ହୁଏନି, ବାସ୍ ପୁରା ଫ୍ରେଶ୍ ଫ୍ରେଶ୍ ଭଳିଆ ଦେଖାଯାଏ। ତ ଏଇଠି ଦେଖନ୍ତୁ, ମୁଁ ମଟରକୁ ଏମିତି ବାରମ୍ବାର ଟିକେ ଏମିତି ଚେକ୍ କରିନେଉଛି। ଦେଖନ୍ତୁ, ଏଇଠି ମଟର ବହୁତ ବଢ଼ିଆ ସେ ହେଇଗଲାଣି। ଏବେ ତାକୁ ମୁଁ ଗୋଟେ ବାଉଲକୁ କାଢ଼ିଦେବି। ଏଇଠି ମଟର ସହିତ ମୁଁ କିଛି ଚାଉଳକୁ ବତୁରେଇଥିଲି। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ଚାଉଳକୁ ଗୋଟେ ଘଣ୍ଟା ଆଗରୁ ବତୁରେଇଥିଲି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବି, ସେଥିରେ ସବୁ ମଟରକୁ ଦେବି, ତା ସହିତ ଚାଉଳ ଗୁଡ଼ାକ ଏଥିରେ ସବୁ ପକାଇ ନେବି। ଆକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇବା। ଫାଇନ୍ ପେଷ୍ଟ ବନେଇବା ପୂର୍ବରୁ ଆକୁ ଆମେ ଫାଷ୍ଟ ଟିକେ ଦରଦରା ବାଟିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଟିକେ ହାଲକା ବାଟି ହେଇଯାଇଛି। ଏବେ ଏଥିରେ ମୁଁ ରଖିଥିବା ପିଆଜକୁ ପକାଇବି। ପିଆଜ ଏଠି ମୁଁ ଗୋଟେ ପିଆଜକୁ କାଟିଥିଲି। ତ ଏବେ ଏଇ ପିଆଜକୁ ଏଥିରେ ଆଡ଼୍ କରିଦେବି। ଆପଣ ଯଦି ବିନା ପିଆଜ ରସୁଣ ବନେଇବାକୁ ଚାହୁଁଛନ୍ତି, ତାହେଲେ ପିଆଜକୁ ସ୍କିପ୍ ବି କରିପାରିବେ। ଦେନ୍ ଏଇଠି ମୁଁ ଅଦା ଖଣ୍ଡେ ଟେଷ୍ଟ ପାଇଁକି ଆଉ ଗୋଟେ ଲଙ୍କା ନେଇଛି। ଯେହେତୁ ଛୋଟ ପିଲାଙ୍କ ପାଇଁ ବନାଉଛି, ତ ଏଠି ମୁଁ ଗୋଟିଏ ଲଙ୍କା ନେଇଛି। ତା ସହିତ ଲୁଣ ଆଉ କିଛି ଧନିଆ ପତ୍ର ପକାଇ ଦେଇଛି। ଲୁଣ ମୁଁ ଏଇଠି ୟୁଜ୍ କରିବି। ଆପଣ ଯଦି ଏଠି ୟୁଜ୍ ନ କରିବେ, ଆପଣ ବ୍ୟାଟରରେ ବି ୟୁଜ୍ କରିପାରିବେ। ଦେନ୍ ଆମେ ଏଇ ବ୍ୟାଟରକୁ ପାଣିରେ ନ ବନେଇକି କିଛି ଦହି ଏଠି ନେବି। ଦହି ମୁଁ ଏଠି ହାଫ୍ କପ୍ ନେଇଛି। ଯଦି ଆପଣଙ୍କର ବ୍ୟାଟରଟି ଗାଢ଼ା ଲାଗେ, ତାହେଲେ ଆପଣ ଏଠି ପାଣି ୟୁଜ୍ କରିବେ, ନହେଲେ ଏମିତି ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଏଇଠି ମୁଁ ଆକୁ ପୁରା ଫାଇନ୍ ପେଷ୍ଟ ବନେଇଦେବି। ଏଇଠି ଦେଖନ୍ତୁ, ମୋର ବଢ଼ିଆ ସେ ଫାଇନ୍ ପେଷ୍ଟ ବନିଗଲା ବ୍ୟାଟରଟି। ଏବେ ଆକୁ ମୁଁ ଏମିତି ଗୋଟେ ବାଉଲକୁ କାଢ଼ିକି ଆକୁ ବଢ଼ିଆ ସେ ଫେଣ୍ଟି ଦେବି, ଯେପର୍ଯ୍ୟନ୍ତ ଆମର ବ୍ୟାଟରଟି ହାଲକା ହେଇନି। ତ ହାଲକା ହେଇଗଲେ ଆମର ପିଠା ବହୁତ ସଫ୍ଟ ଆଉ ସ୍ପଞ୍ଜି ହେବ, ଫ୍ଲଫି ଟାଇପ୍ର ହେବ, ବହୁତ ଟେଷ୍ଟି ବି ଲାଗିବ। ତ ଏଇଠି ମୁଁ କିଛି ପରିବା ଆଡ଼୍ କରିବି। ପରିବା ଆପଣ ଯେକୌଣସି ବି ପରିବା ଏଇଠି ୟୁଜ୍ କରିପାରିବେ। ଏଠି ମୁଁ କିଛି ଗାଜରକୁ ଗ୍ରେଟ୍ କରିକି ନେଇଛି। ଆପଣ ଏଠି କୋବି ହେଉ, ଫୁଲକୋବି ହେଉ, ଯେକୌଣସି ବି ଏଠି ୟୁଜ୍ କରିପାରିବେ। ବାସ୍, ପନିରଟା ଆର ଟେଷ୍ଟଟା ବହୁତ ବଢ଼ାଇ ଦିଏ। ତ ଏଇଠି ମୁଁ କିଛି ଧନିଆ ପତ୍ର ସହିତ ଭୃସଙ୍ଗ ପତ୍ର ଦେଇଛି। ଧନିଆ ପତ୍ର, ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ୟୁଜ୍ କରିପାରିବେ, ବଟ୍ ମୁଁ ଏଠି ବାସ୍ ଘରୋଇ କିଛି ଲଙ୍କା ଗୁଣ୍ଡାକୁ ଏମିତି ଆଡ଼୍ କରିଦେଇଛି। ଇଏ ବେଶୀ ରାଗ ନୁହେଁ। ତାପରେ ଏବେ ଆକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଗୋଟେ ସେକେଣ୍ଡ ଏମିତି ଆକୁ ଘାଣ୍ଟି ନେବା। ବ୍ୟାଟରକୁ ଘାଣ୍ଟି ସାରିବା ପରେ କିଛି ପତ୍ରକୋବିକି ମୁଁ କାଟିକି ତାକୁ ଭଲ ଭାବରେ ଛାଣିକି ରଖିଦେଇଥିଲି। ଦେଖନ୍ତୁ, ଏଇଠି ମୁଁ ପତ୍ରକୋବିକି ୟୁଜ୍ କଲି। ଆକୁ ଭଲ ଭାବରେ ମୁଁ ଏବେ ଫେଣ୍ଟିକି ଆକୁ ଗୋଟେ ମିନିଟ୍ ଏମିତି ଛାଡ଼ିଦେବି। ଆପଣଙ୍କୁ ବେଶୀ ସମୟ ଆକୁ ରେଷ୍ଟ କରିବାକୁ ପଡ଼ିବନି। ଘାଣ୍ଟି ସାରିବା ପରେ ଏଇଠି ମୁଁ ଆଉ ଟିକେ ଆକୁ ସ୍ପଞ୍ଜି ବନେଇବା ପାଇଁକି ଏଥିରେ ମୁଁ କିଛି ଖାଇବା ସୋଡ଼ା ୟୁଜ୍ କରିବି। ଆପଣ ଚାହିଁଲେ ଇନୋକୁ ବି ୟୁଜ୍ କରିପାରିବେ। ଖାଇବା ସୋଡ଼ା ଦେଇକି ଆମେ ଭଲ ଭାବରେ ଘାଣ୍ଟି ଦେବା। ବାସ୍, ଆକୁ ଆମେ ରେଷ୍ଟ କରିବା ପାଇଁକି ବି ଛାଡ଼ିବାନି। ଏବେ ଆକୁ ମୁଁ ସାଇଡ଼୍ କରିଦେବି। ଗ୍ୟାସ୍ରେ ପ୍ୟାନ୍ ଚଢ଼େଇ ନେବି। ପ୍ୟାନ୍ ଏବେ ତାତିଗଲେ ଆମେ ଏଥିରେ ଗୁଆ ଘିଅ ଆଡ଼୍ କରିବା। ଗୁଆ ଘିଅ ବହୁତ ହେଲ୍ଦି। ତ ଛୋଟ ପିଲାଙ୍କ ପାଇଁ ଯଦି ବନାଉଥିବେ, ତାହେଲେ ଗୁଆ ଘିଅରେ ୟୁଜ୍ କରନ୍ତୁ। ଦେଖିବେ, ଏଇ ପିଠାଟି ବହୁତ ବଢ଼ିଆ ଲାଗିବ। ତ ଏଇଠି ମୁଁ ଗୁଆ ଘିଅକୁ ସ୍ପ୍ରେଡ଼୍ କରିଦେଲି। ଆମର ଏଇଠି ବଢ଼ିଆ ସେ ଘିଅ ତାତିଗଲାଣି। ଏବେ ମୁଁ ରଖିଥିବା ବ୍ୟାଟରକୁ ଏଇ ପ୍ୟାନ୍ରେ ଛୋଟ ଛୋଟ କରିକି ଏମିତି ଢାଳି ନେବି। ମୋର ଯଦି ଏହି ରେସିପି ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ମୋତେ ନିଶ୍ଚୟ ଲାଇକ୍ କରିବେ ଆଣ୍ଡ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଆର ଟେଷ୍ଟଟା କିପରି ହୋଇଛି। ତ ଏଇଠି ଦେଖନ୍ତୁ, ମୁଁ ଏଇ ପିଠାକୁ କଭର୍ କରିନେବି। କଭର୍ କରିଦେବା, ଗୋଟେ ସେକେଣ୍ଡ ପାଇଁ କଭର୍ କରିଦେବା। କଭର୍ କରିଦେଲେ ଆମର ସ୍ପଞ୍ଜି ଆଉ ଫୁଲିକି ବଢ଼ିଆ ସେ ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ପିଠା ମୋର ବଢ଼ିଆ ସେ ଫୁଲି ଯାଇଛି ନା? ଏବେ ଆକୁ ଆମେ ଲେଉଟେଇ ଦେବା।
ତ ମୋତେ ସପୋର୍ଟ କରିବାକୁ ହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭାବରେ ମୁଁ ଅନେକ ପିଠା ବନେଇଦେବି। ତ ଆପଣ ବାରମ୍ବାର ଏମିତି ତାକୁ ଚେକ୍ କରିବେନି, ନହେଲେ ପିଠା ତଳପଟୁ ଲାଗିଯିବ। ଏଇଠି ଦେଖନ୍ତୁ, ବାସ୍ ଯଦି ଟିକେ ଲାଗିଯାଏ ଆପଣ ଟିକେ ଗୁଆ ଘିଅ ଆଡ଼୍ କରିଦେବେ, ଦେଖିବେ ଏ ଜଲ୍ଦି ଉଠିଯିବ। ଯେକୌଣସି ଓଷା ବ୍ରତରେ ବି ଆପଣ ଏହାକୁ ବିନା ପିଆଜ ରସୁଣରେ ବି ବନେଇ ପାରିବେ, ଖାଲି ଅଦା କଞ୍ଚା ଲଙ୍କା ଦ୍ୱାରା। ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ସବୁ ପ୍ରକାର ପରିବା ପଡ଼ିଥିବାରୁ ଏ ବହୁତ ଟେଷ୍ଟି ଲାଗେ ଆଉ ବହୁତ ସଫ୍ଟ ବି ଲାଗେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖାଇବାକୁ ପସନ୍ଦ କରିବେ। ତ ଏମିତି କରିକି ମୁଁ ସବୁ ପିଠାକୁ ଏଇଠି ବନେଇଦେବି। ଏଇଠି ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ପିଠା ଟାଇପ୍ର କରିବି। ଗୋଟେ ସେକେଣ୍ଡ ପାଇଁକି ଆମେ ଏମିତି ତାକୁ କଭର୍ କରିକି ଛାଡ଼ିଦେବା। ଦେନ୍ ଏ ପିଠାଟି ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ମୋର ସବୁ ପିଠା ବନିକି ରେଡ଼ି ହେଇଗଲା। ଏବେ ଆକୁ ଆମେ ଗରମ ଗରମ ସର୍ଭ କରିବା। ଆପଣ ଆକୁ ଚଟଣି ହେଉ କିମ୍ବା ସକ୍ସ ହେଉ, ଯେକୌଣସିଥିରେ ବି ଖାଇପାରିବେ। ପିଲାଙ୍କର ଟିଫିନ୍ ପାଇଁ ତ ଇଏ ବହୁତ ବଢ଼ିଆ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ। ତ ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।